ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱବାସୁ ଆଉ ବିଶ୍ୱବାସୁ ଦୁଇ ଭାଇ ବିଶ୍ୱବାସୁ ଗଲେ ନୀଳକନ୍ଦର, ଯୋଉଠି ନୀଳଶୈଳ, ସେଠି ଯାଇ ପୂଜା ଅର୍ଚ୍ଚନା କରିବା ପରେ ଆଜି ବିଶ୍ୱବାସବ ସୃଷ୍ଟି କଲେ ଜଗନ୍ନାଥଙ୍କର ମନ୍ଦିର ସୃଷ୍ଟି ହେଲା ଏବଂ ସେତେବେଳେ ଛୋଟିଆ ମନ୍ଦିରଟେ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ଯିଏ ଦେବ ନରେନ୍ଦ୍ର, ସେ ସେଇଠି ପାଦରେ ପଡ଼ି କ୍ଷମା ଭିକ୍ଷା କରି ଆଜି ଭଗବାନଙ୍କ ସହିତ ମୁଖାମୁଖି ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ବିଶ୍ୱମାଧବ ଚକାଶୁରା ସୃଷ୍ଟି କରି।
ରଥ ପାଖରେ ଏଇଠି ଠିଆ ହେଇଛି ଆଗରେ ପୁରା। ତୁ ଏପଟେ କେଣାରେ ଏଇ ମନ୍ଦିର ପଟ, ମନ୍ଦିର ପଟ ରଥ ଆଗରେ। ହଁ, ତମେ କୋଉଠି ଅଛ? ତମେ କୋଉଠି ଅଛ? ଡାହାଣ ପଟ କୋଉଠି ହୋ? ଆଁ, ଡାହାଣ ପଟ ମୁଁ ରଥ ପୁରା ଗେଟ୍ ଆଗରେ ଠିଆ ହେଇଛି।